ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my channel Odia ଝିଅ ମାନବିଘ୍ନୁ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି କି ଟ୍ୟୁସଡେ। ତ ମର୍ଣ୍ଣିଂରୁ ମୁଁ ଭିଡ଼ିଓଟାକୁ ଷ୍ଟାର୍ଟ କରିନେଇଛି। ତ ଏବେ ଫ୍ରେଣ୍ଡସ୍, ଗୁନୁ ମାମା ସ୍କୁଲ ପଳେଇଲାଣି। ତ ଦେଖିପାରୁଥିବେ କେତେ ଜୋରରେ ଆଜି ମର୍ଣ୍ଣିଂରେ ବର୍ଷା ହେଇଛି ଆଉ ସବୁଆଡ଼େ ହିଁ ପାଣି ହେଇଯାଇଛି। ତ ଏଇ ସବୁ ଗଛ ମୁଁ ଲଗେଇଥିଲି, ଯେଉଁ ଯାହା ବି ଥିଲା ମୁଁ ଚେକ୍ କରୁନଥିଲି, କାହିଁକିନା ଯେହେତୁ ଛୋଟ ଛୋଟ ଗଛ ବି ଲଗେଇଥିଲି, ବହୁତ ଜୋରରେ କାଲି ରାତିରୁ ବର୍ଷା ହେଇଥିଲା, ତ ସବୁ ଅଛି କି ନାହିଁ। ତ ଫ୍ରେଣ୍ଡସ୍, ଏବେ ମୁଁ ଆସିଯାଇଛି ରୁମ୍କୁ। ତ ଚାଲନ୍ତୁ ଦେଖିନେବା ରୁମ୍ର ହାଲତ କ'ଣ ଅଛି। ଯେହେତୁ ମର୍ଣ୍ଣିଂରେ ହଜବେଣ୍ଡ ଆଉ ଗୁନୁ ଦୁଇ ଜଣ ଯାକ ଯାଇଛନ୍ତି ହେରି, ହଜବେଣ୍ଡ ଡ୍ୟୁଟି ଯାଇଛନ୍ତି ଆଉ ଗୁନୁ ମାମା ସ୍କୁଲ ଯାଇଛି। ତ ବହୁତ ସାରା ଦେଖ ବର୍ତ୍ତମାନ ପଡ଼ିଯାଇଛି। ତା ସହିତ ଦେଖିପାରୁଥିବେ କପଡ଼ା, କାଲି ଯେହେତୁ ଦ୍ୱିପହରୁ ଷ୍ଟାର୍ଟ ହେଇଯାଇଥିଲା ବି ବର୍ଷା, ତ ସେଥିଲାଗି କପଡ଼ା ଯାହା ବି କ୍ଲିନ୍ କରିଥିଲି କିଛି ବି ଶୁଖିନଥିଲା। ତ ଫାଇନାଲି ଏଇଠି ମୁଁ ଚା ବସେଇ ନେଇଛି ଆଉ ଚା ଫୁଟିବା ଷ୍ଟାର୍ଟ ହେଇଗଲାଣି। ଟିକେ ଚା ପିଇଦେଲେ ଟିକେ ଫ୍ରେଶ୍ ଲାଗିବ। ତ ବଡ଼ ବର୍ତ୍ତନ ସଫା କରିବା ପାଇଁ ମୁଁ ପାଣି ଏଇଠି ଗରମ କରିନେଇଛି। ତ ଚାଲନ୍ତୁ ଦେଖିନେବା ଏବେ ରୁମ୍ର ହାଲତ କ'ଣ ଅଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ରୁମ୍ର ହାଲତ କେମିତି କ'ଣ ଅଛି। ଆଉ ଗୁନୁ ଫୋନ୍, ବଟଲ୍ ଏମିତି ସବୁ ଏପଟ ସେପଟ ହେଇକି ପଡ଼ିଛି। ତ ସବୁବେଳେ ପ୍ରାୟ ରାତିରେ ଗୁନୁ ମାମା କ'ଣ କରେ ନା ଖେଳେ। ତ ଖେଳେ, ଯେହେତୁ ଖେଳେ, ସେ ଏପଟ ସେପଟ କରିକି ସବୁ ଜିନିଷ ହିଁ ପକେଇ ନିଏ। ତ ଏପଟ ରୁମ୍ ତ ବେଶୀ କିଛି ଗନ୍ଦା କରିନି। ତ ଏପଟରୁ ଏବେ ଆସିଲେ ବାସ୍ ଫୁଟବଲ୍ ଟିକେ ଖେଳୁଛି 5 ମିନିଟ୍, ତ ତାପରେ ହିଁ ଯାଉଛି ହେରି। ବେଶୀ ଗନ୍ଧା ଏପଟ ରୁମ୍ କରୁନି, ବାସ୍ ବେଡ଼ରୁମ୍ ହିଁ ଗନ୍ଧା କରୁଛି। ତ ଚାଲଲି ଫ୍ରେଣ୍ଡସ୍, ଆଉ ବେଶୀ ବକ ବକ ହେଉନି। ତ ମର୍ଣ୍ଣିଂର କାମ ସବୁ ଏବେ ଷ୍ଟାର୍ଟ କରିନେଉଛି, କାହିଁକି ନା ବହୁତ ସାରେ କାମ। ଫ୍ରେଣ୍ଡସ୍, ଏବେ ଚା ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ମୁଁ ଏବେ ଚାଏ ଟିକେ ଅଦା ନେଇ ଆସେ, କାହିଁକି ନା ଯେହେତୁ ଥଣ୍ଡା ପାଗ ଅଛି, ଟିକେ ଅଦା ବାଲା ଚା ପିଇବାକୁ ଇଚ୍ଛା ହେଉଛି। ତ ଟିକେ ଅଦା ନେଇ ଆସେ। ତ ଫ୍ରେଣ୍ଡସ୍, ଏଇଠି ମୁଁ ଅଦା ନେଇ ଆସିଛି। ଚାଲିଲି ଏବେ ଅଦାକୁ କରିନେବି ଚାରେ। ତ ଫ୍ରେଣ୍ଡସ୍, ସେଇଠି ଅଦା ଆଡ଼୍ କରିସାରିକି ଆସିଲା ପରେ ମୁଁ ଭାବିଲି କି ଟାଇମ୍ କାହିଁ ୱେଷ୍ଟ କରିବି, ତ ଚାଲିଲି ବେଡ଼୍ଟା କ୍ଲିନ୍ କରିନେବି, ତା ଭିତରେ ଚାଟା ବି ରେଡ଼ି ହେଇଯିବ। ତ ସେଥିଲାଗି ମୁଁ ଏବେ ଆସିଯାଇଛି ବେଡ଼୍ କ୍ଲିନ୍ କରିବା ପାଇଁ। ତ ଏଇଠି ମୋର ଷ୍ଟାର୍ଟ କରିନେଇଛି ବେଡ଼୍ କ୍ଲିନ୍ କରିବାର। ଆଉ ଯେହେତୁ ମୁଁ ବେଡ଼ସିଟ୍ କାଲି ହିଁ ଏଇଟାକୁ ପକାଇଥିଲି, ତ ଭାବିଲି କି ଆଜି ଗୋଟେ ଦିନ ଯେହେତୁ ବର୍ଷା ବି ହେଇଛି, ତ ବେଡ଼ସିଟ୍ କ୍ଲିନ୍ କଲେ ତ ଏଇନୁ ଶୁଖିବନି, ତ ବାସ୍ ଆଜି ଏଇଟାକୁ ପକାଇ ନେବି। ଆଉ ଯଦି ଏଇଟାକୁ ରାତିରେ ହେବ ଯଦି ଚେଞ୍ଜ କରିନେବି। ତ ଫାଇନାଲି ଫ୍ରେଣ୍ଡସ୍, ସେଇଠି ମୋର ବେଡ଼୍ ହେଇଗଲା କ୍ଲିନ୍। ତ ମୁଁ ଏବେ ଚାଲିଲେ ଟିକେ ଚାହା ପିଇ ନେବି। ଆଉ ତ ଫ୍ରେଣ୍ଡସ୍, ସେଇଠି ମୁଁ ଏବେ ନେଇ ଆସିଛି ଚାହା। ତ ଚା ପିଇବା ସହିତ ଟିକେ ଭାବିଲି କି ରେଷ୍ଟ ନେଇଯିବି, କାରଣ ଟିକେ ଥକା ଥକା ଲାଗୁଛି। ତ ମର୍ଣ୍ଣିଂରେ ଯେହେତୁ ବହୁତ ସାରା କାମ ଥାଏ, ଟିକେ ଥକା ଥକା ଫିଲ୍ ହୋଇଥାଏ। ତ ଏବେ ମୁଁ ଏଠି ନେଇ ଆସିଛି, ଦେଖିପାରୁଥିବେ ଫ୍ରେଣ୍ଡସ୍, ଚା। ତ ଏବେ ଚାଲିଲି ଫଟାଫଟ ଚା ପିଇ ନେବି, ତା ସହିତ ଟିକେ ମୋବାଇଲ ଦେଖିନେବି। ଆଉ ଟିକେ ମୋବାଇଲ ଦେଖିଦେଲେ ଟିକେ ଫ୍ରେଶ୍ ଲାଗିବ, ତ ଦେଖିନେବି। ତାପରେ ଯାହା ବି ବର୍ତ୍ତନ ବହୁତ ସାରା ଅଛି ତାକୁ ବି କ୍ଲିନ୍ କରିବି, ତା ସହିତ ଘର ଝାଡ଼ୁ ପୋଛା ଆଉ ବହୁତ ସାରା କପଡ଼ା ଆପଣମାନଙ୍କୁ ଦେଖାଇଥିଲି, ଯେହେତୁ କାଲି ଶୁଖିନଥିଲା, ସେସବୁକୁ ଶୁଖେଇବି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି କି 8ଟା, ତ ମର୍ଣ୍ଣିଂ 8ଟା। ତ ମୁଁ ଏବେ ଷ୍ଟାର୍ଟ କଲି ଚା ପିଇ ସାରିଲା ପରେ ମୋର ମର୍ଣ୍ଣିଂର ସବୁ କାମ। ଯେମିତିକି ଏଇଠି ଦେଖିପାରୁଥିବେ କି ପାଣି ଜଗ୍ରେ ମୁଁ ଏଠି ଭରି କରି ରଖିନେଇଛି, କାହିଁକିନା ମୋତେ ପିଇବା ପାଇଁ ଯେତେବେଳେ ଦରକାର ହେବ ମୁଁ ଆରାମସେ ଆସିକି ପିଇପାରିବି। ଆଉ ବାକି ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ସେଇଟା ଯେଉଁ ଏକ୍ସଟ୍ରା ଯେଉଁ ଗୁନୁମାର ଯେଉଁ ପାଣି ବଟଲ୍ ବଗେରା ଯାହା ଥିଲା, ମୁଁ ଭାବିଲି କି ଏଇଟା ବହୁତ ଜାଗା ନେଉଛି ଆଉ ବହୁତ ଗନ୍ଦା ବି ଲାଗୁଛି। ତ ସେଥିଲାଗି ମୁଁ ଭାବିଲି କି ଏଇଟା ସବୁ ଯାକ ଆଜି କ୍ଲିନ୍ କରିନେବି, ଆଉ ଯେଉଁଗୁଡ଼ାକ ୟୁଜ୍ କରୁନି ତାକୁ ସବୁ ଡଷ୍ଟବିନ୍ରେ ପକାଇ ନେବି। ତ ସେଥିଲାଗି ଦେଖିପାରୁଥିବେ ବଟଲ୍ ସବୁ ଯାକ ହିଁ ବାହାର କରିନେଇଛି, ଆଉ ତାର ଯେଉଁ ବୁକ୍ସ ବଗେରା ଯାହା ଥିଲା ତାକୁ ସବୁ ସଜାଡ଼ିକି ରଖିନେଲି। ବାକି ଚାଲିଲି ଫ୍ରେଣ୍ଡସ୍, ବାକି ଫ୍ରିଜ୍ରେ ପାଣି ରଖିବା ପାଇଁ। ତ ଭାବୁଛି କି ଆଜି ଯେହେତୁ ମୌସମ ଖରାପ ଅଛି, ତ ଫ୍ରିଜ୍ରେ କିଛି ପାଣି ରଖିବିନି, ବାସ୍ ସେଇଠି ହିଁ ରଖିନେବି, କାହିଁକିନା ଫ୍ରିଜ୍ ପାଣି ଯଦି ମୁଁ ଆଜି ପିଇବୁ ଥଣ୍ଡା ହିଁ ହେବ, ଯେହେତୁ ବର୍ଷା ହେଇଛି। ଆଉ ଆଜି ମୋତେ ଫିଲ୍ ହେଉଛି କି ଦିନଟା ଯାକ ଏମିତି ହିଁ ବର୍ଷା ରହିବ, ମୌସମକୁ ଦେଖିଲେ ଫିଲ୍ ହେଉଛି। ତ ମୁଁ ଏଠି ଭିତରେ ପାଣି ସବୁ ବୋଟଲରେ ଭରି କରିନେଉଛି, ତାପରେ ଦେଖା ହେବ। ଆଉ ତ ଫ୍ରେଣ୍ଡସ୍, ଏଠି ମୁଁ ପାଣି ବୋଟଲକୁ ଭରିଲା ପରେ ଏବେ ଆସିଯାଇଛି କିଚେନ୍ କ୍ଲିନ୍ କରିବା ପାଇଁ। ତ ଦେଖିପାରୁଥିବେ, ଯେହେତୁ ମର୍ଣ୍ଣିଂରେ ବ୍ରେକଫାଷ୍ଟ ବନେଇଥିଲି, ସବୁ ଏପଟ ସେପଟ ହେଇକି ପଡ଼ିଛି। ତ ମୁଁ ଏବେ ଚାଲିଲି କିଚେନ୍ କ୍ଲିନ୍ କରିନେବି, ତାପରେ ଆପଣମାନଙ୍କ ସହିତ ଦେଖା ହେବ। ଆଉ ତ ଫ୍ରେଣ୍ଡସ୍, ତା ପୂର୍ବରୁ ମୋର ଏଠି ହଳଦୀ ପାଉଡ଼ର ଆଉ ସଲ୍ଟ ନଥିଲା, ତ ମୁଁ ସେ ଜାର୍ରେ ଭରି କରିକି ରଖିନେଲି ଆଉ ତାକୁ ଟିକେ କ୍ଲିନ୍ କରିନେଲି, ତାପରେ ରଖିନେଇଛି। ତାପରେ ଦେଖିପାରୁଥିବେ, ବହୁତ ସାରା ବର୍ତ୍ତନ ହେଇଗଲାଣି କ୍ଲିନ୍ କରିବା ପାଇଁ। ତ ମୁଁ ଚାଲିଲି, ଆଉ ବେଶୀ ଲେଟ୍ କରୁନି, ଫଟାଫଟ ବର୍ତ୍ତନ ତ କ୍ଲିନ୍ କରିନେଉଛି, ତାପରେ ଦେଖାହେବ ଆଉ। ସିଙ୍କ ବି କ୍ଲିନ୍। ତାପରେ ଏପଟେ ବି ଦେଖନ୍ତୁ, ବହୁତ ସାରା ବର୍ତ୍ତନ ଆଜି, କାରଣ ବହୁତ ସାରା ବର୍ତ୍ତନ ହେଇଥିଲା। ତାପରେ ଗ୍ୟାସ୍ କ୍ଲିନ୍। ତ ଏଟା ମୋର ଫୋନ୍ ଆସିଥିଲା, ତ ମୁଁ ଏତେ ଫୋନ୍ ଏମିତି ରଖିକି ଏଠି କଥା ହେଉଥିଲି। ତାପରେ ଏଠି ଦେଖନ୍ତୁ, ସବୁ କ୍ଲିନ୍। ରୁମ୍ ବି ଆପଣମାନଙ୍କୁ ଦେଖେଇ ନେଉଛି। ରୁମ୍ ବି କ୍ଲିନ୍। ଆଉ ଏପଟେ ମୁଁ ଆଜି ସେ ପଛପଟ ଡୋରଟାକୁ ଖୋଲି ନେଇଛି, କାହିଁକିନା ଯେହେତୁ ମାନେ ବନ୍ଦ ରହୁଥିଲା, ତ ଖୋଲି ଦେଇଛି ଆଜି। ତ ଏଇଟା ଫାଇନାଲି ବେଡ଼ରୁମ୍ ବି କ୍ଲିନ୍, ସବୁଆଡ଼େ ପୁରା କ୍ଲିନ୍ ହେଇଯାଇଛି। କୁନୁ ମାମାର ଟୟ ସେଟ୍ ରଖିଦେଇଛି। Good morning, Jay Jagannath. Welcome back to my channel Odia ଝିଅ ମାନବୀ ଗୁନୁ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ତ ଏବେ ଟାଇମ୍ ହେଇଗଲାଣି 10:30। ତ ମୁଁ ଗାଧେଇକି ରେଡ଼ି ହେଇସାରିଛି ଆଉ ମର୍ଣ୍ଣିଂରେ ସବୁ କାମ ଯେମିତି ମୁଁ ଦେଖେଇଥିଲି କି କମ୍ପ୍ଲିଟ୍ ହେଇଯାଇଛି। ଆଉ ଗୁନୁ ମାମା ତ ସ୍କୁଲ ପଳେଇଛି। ଆଉ ମୁଁ ଗାଧେଇକି ତାପରେ ଠାକୁର ପୂଜା କରି ସାରିକି ଆସିଯାଇଛି। ଆଉ ଚାଲି ଏବେ ଯିବି ଲଞ୍ଚ ବନେଇବା ପାଇଁ। ତ ଲଞ୍ଚରେ ଆଜି ଭାବୁଛି କି ଲୋକି ଡାଲମା ବନେଇବି, ଯେହେତୁ ଲୋକି ହଜବେଣ୍ଡ ନେଇକି ଆସିଥିଲେ, ତ ଲୋକିର ଡାଲମା ବନେଇବି। ତ କେମିତି କ'ଣ ବନାହେଉଛି ଆପଣମାନଙ୍କୁ ସେୟାର କରୁଛି ମୁଁ, ଆପଣମାନେ ଦେଖନ୍ତୁ ଆଉ ଟ୍ରାଏ କରିବେ ଆଉ ଦେଖିଲା ପରେ। ଆଉ ତ ଦେଖିପାରୁଥିବେ, ହଜବେଣ୍ଡ ଏବେ ଆସିଛନ୍ତି ଡ୍ୟୁଟିରୁ ଆଉ ସେ ରେଷ୍ଟ ନେଉଛନ୍ତି। ତ ମୁଁ ଚାଲି ଏପଟେ ବି ଭାତ ବସେଇ ନେଇଛି। ତ କିନ୍ତୁ ବେଶୀ ଭାତ ରାନ୍ଧିବିନି, ତ ସେଥିଲାଗି ଏମିତି ବସେଇ ଦେଇଛି ପତିଲା, ଛୋଟ ପତିଲାଟାରେ ବସେଇ ନେଇଛି ଭାତ। ଆଉ ଏପଟେ ବସେଇ ନେଇଛି ଟିକେ ଚା, ଯେଉଁଟାକି ମୋ ପାଇଁ। ତ ଏପଟେ ମୁଁ ନେଇ ଆସିଛି ଏଠି ଯେହେତୁ ଲୋକି ଡାଲମା ବନେଇବି, ତ ଲୋକି ତା ସହିତ ଏଇଟା ହେଲା କଦୁ କଖାରୁ, ତ ଆଳୁ, ବାସ୍ ଏତିକି ପକେଇକି ବନେଇବି ଡାଲମା। ତ ଆପଣମାନଙ୍କୁ ଆଜି ଭିଡ଼ିଓଟି ସେୟାର କରିବି, ଆପଣମାନେ ଦେଖିବେ।
ହଁ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍ କରିନେବେ, ସେୟାର କରିନେବେ ଆଉ ସବସ୍କ୍ରାଇବ୍ କରିନେବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଚାଲନ୍ତୁ ଯିବା, ଫଟାଫଟ ଏବେ ଆମେ କାଟି ନେବା, ତାପରେ ବନେଇବା ଷ୍ଟାର୍ଟ କରିନେବା। ଆଉ ତ ଫ୍ରେଣ୍ଡସ୍, ଏବେ ମୁଁ ଆସିଯାଇଛି ଏବେ ସବଜି କାଟିବା ପାଇଁ। ତ ଦେଖିପାରୁଥିବେ, ଏଇଠି ମୁଁ ଲକିକି ଏଇଠି କାଟିବା ଷ୍ଟାର୍ଟ କରିନେଇଛି। ତ ହଜବେଣ୍ଡ ଆସିକି ମୋତେ କହିଲେ କି ଆଉ ଚଲ ଯିବା, ବୁଲିକି ଆସିବା, ଆଉ ଆମର ଗୋଟେ ଜିନିଷ ନେବାର ଅଛି, ଯେଉଁଟାକି ମୁଁ ଆପଣମାନେ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ସେଇଟା ଟିକେ ଦେଖିବାକୁ ଯିବାର ଅଛି। ତ ହଜବେଣ୍ଡ କହିଲେ କି ଜଲ୍ଦି ରେଡ଼ି ହେଇଯାଅ ଯିବା ପାଇଁ। ତ ମୁଁ ସେଥିଲାଗି ଫଟାଫଟ ଏଇଠି କାଟି ନେଉଥିଲି ଆଉ ଭାବିଲି କି ଆଉ କ'ଣ ସେୟାର କେମିତି କ'ଣ କରିବି ବୋଲି ଏମିତି ଭାବୁଥିଲି। ହଁ ଫ୍ରେଣ୍ଡସ୍, ଯଦି ଆଜି ତ ମୁଁ ଏଇଟା ସେୟାର କରିପାରିଲିନି, ନେକ୍ସଟ କେବେ ବନେଇଲେ ମୁଁ ଆପଣମାନଙ୍କୁ ସିଓର ସେୟାର କରିବି। ହଁ, ଏଇଠି ଆପଣମାନଙ୍କୁ ଆଉ ଗୋଟେ ଟ୍ରିକ୍ ମୁଁ ଆପଣମାନଙ୍କୁ କହିନେଉଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ସେଇଠି ମୁଁ କଖାରୁ କାଟୁଛି। ତ ଆପଣ ଯେବେ ବି ମାର୍କେଟରୁ ଏମିତି ଖୋଲା କାଟିକି ନେଇକି ଆସୁଥିବେ, ତ ଏଇଠି କ'ଣ କରିବେ ନା କି ପଲିଥିନରେ ଏମିତି ହିଁ ରଖିବେ, ତ ବହୁତ ଦିନ ହିଁ ଆପଣମାନଙ୍କ କଖାରୁ ଯିବ। ଯଦି ଆପଣ ଏମିତି ଖୋଲା ରଖି ଦେଉଛନ୍ତି, ବହୁତ ଜଲ୍ଦି ନଷ୍ଟ ହୋଇଯାଇଥାଏ, ପଚି ଯାଇଥାଏ କଖାରୁ, କିମ୍ବା ଏମିତି ପେପର, ଫଏଲ୍ ପେପର ଏମିତି ଗୋଡ଼େଇକି ରଖିନେବେ।
ବୁଲିବାକୁ। ତ ଦେଖନ୍ତୁ, ମୁଁ ତ ଯୋଉ ଟି ସାର୍ଟ ପିନ୍ଧିଲି ବାସ୍ ସେଇଟା ପିନ୍ଧି ଯାଇଛି, ଖାଲି ପ୍ୟାଣ୍ଟ ପିନ୍ଧିଛି। ଇଏ ଦେଖନ୍ତୁ, ବାହାରିଲେ ଶ୍ୱଶୁର ଘରକୁ ଯିବେ ବୋଲି।
ଏଇଠି ଆସିବ ହେଲା।
ବର୍ତ୍ତମାନ ହଁ।
ଘର ଗୋଟେ ଦାୟିତ୍ୱରେ କ୍ଲିନ୍ ରଖି ଏତକ ନାହିଁ।
ଶୁଣ ଶୁଣ, ଏଇଟା ଯୋଉ ଡ୍ରେସଟା ତମେ ଯୋଉ ରଖିଦେଇଛ, ଏଇଟା କଣ ତମ ଜାଗା କି? ଏଇଟା ଝିଅ ଜାଗା। ଝିଅ ଜାଗା ତମର କାହିଁ ରଖିଛ ଏଠି?
କୋଉଠି ରଖିଛୁ?
ଜଲ୍ଦି ଜଲ୍ଦି ବାହାର, ସେ ଆସିବ। ଆସିଲେ ପୁଣି ରୋଷେଇ କରିବି, ରୋଷେଇ କଲେ ପୁଣି ଯୋଉ ଇଏ ଝିଅ ଆସିବ ଘରେ 12:30 ବେଳକୁ। ଝିଅ ଆସିବ 12:30 ପୂର୍ବରୁ ହିଁ ଆସିବ, ଆସିକି ପହଞ୍ଚିବାକୁ ପଡ଼ିବ, ବୁଝିଲ?
ହଙ୍ଗାମା କରିଦବ।
ହଁ, ସେ ଛାଡ଼ି ଦେଇକି ଯିବନି ଅବଶ୍ୟ ଅଟୋ ବାଲା, କିନ୍ତୁ ହଇରାଣ ହଇରାଣ ମାଙ୍କଡ଼ ଲାଗି ଟିକେ ଡର ଲାଗୁଛି ନା।
ସେ ହଙ୍ଗାମା କରିଦବ, କହିବ କଣ ପାଇଁ ଯାଇଥିଲ ବୋଲି ତମେ ନିହାତି।
ଆଫଟାକୁ ଯିବାନି। ଆଫଟାକୁ ଆମେ ଗଲେ ସେ ଜାଣିଛି ଆଫ କଥା ଯେ ଆମେ ଯିବା ବୋଲି ସାଙ୍ଗ ହେଇକି ବୋଲି।
ବର୍ଷା ହଉଛି, ଯିବାନି।
ନାଇଁ ରେ ୟା, ବର୍ଷା ହଉନି, ଫର୍ଚା ଟିକେ ହେଇଗଲାଣି, ବର୍ଷା ନାହିଁ, ଚାଲ ଯିବା।
चलो, सही हो गया, रिपोर्ट सब नॉर्मल आया है, ठीक है। हाँ, बता दिए आपकी रिपोर्ट दिखा देंगे, वो सचिन मिश्रा है ना, उसको जो भी है।
ଫାଇନାଲି ଫ୍ରେଣ୍ଡସ୍, ଆମେ ଆସି ଏବେ ପହଞ୍ଚିଗଲୁ କି ଫର୍ଣ୍ଣିଚର୍ ଦୋକାନରେ। ତ ଆପଣମାନେ ଗେସ୍ କରନ୍ତୁ ତ କ'ଣ ପାଇଁ ଆମେ ଆସିଛୁ ଆଉ କ'ଣ ନେବୁ। ତ ଏଇଠି ଦେଖିପାରୁଥିବେ କି ଏଇଠି ସବୁ ଏଇଟା ତ ମାନେ ତୁମେ ଯାହା ଅର୍ଡ଼ର ଦେବ ସେ ବନେଇବେ। ତ ପ୍ରଥମେ ଆମେ ଯେଉଁଠି ବେଡ଼୍ ନେଇଥିଲୁ, ତ ସେଇଠି ଥିଲା କି ଯେମିତିକି ସୋରୁମ୍ ଟାଇପ୍ର। ତ ସେଇଠୁ ଆମେ ବେଡ଼୍ ନେଇକି ଆସିଲୁ।
ଏଇଟା ଟିକେ ଦେଖ।
ବେଡ଼୍ଟା ଟିକେ ଏତେ କମ୍ଫର୍ଟେବୁଲ୍ ଲାଗିଲାନି। ତ ହଜବେଣ୍ଡଙ୍କ ତାଙ୍କ ଜଣେ ଫ୍ରେଣ୍ଡ ସହିତ କଥା
କେକ୍ ଦେଇଥିଲି ଆଉ ପ୍ୟାନ୍ କେକ୍ ଦେଇଥିଲି, ଖାଇ ଦେଇଛି ଫାଳେ।
ଦେଇକି ଆସିବ ତ ସେ ବନେଇବେ। ତ ହଜବେଣ୍ଡ ଏଇଠି ଅର୍ଡ଼ର ଦେଉଛନ୍ତି, ଯାହା ବି ବନା ହେଇଥିଲା ତ ସେଇଟା ମୁଁ ବସିକି ଦେଖୁଥିଲି ଆଉ ମୁଁ ଭାବିଲି କି ଆପଣ
ଯେତେ ସବୁ ଲେଖିଦେଲୁ, 30 ଷ୍ଟାର୍ଟ ଲେଖିଦେଇଛୁ। ମ୍ୟାମ୍ କିଛି ଆଚ୍ଛା, ମ୍ୟାମ୍ କିଛି କହିଲେନି? ଯୋଉ ଗୁଡ୍ ଗାର୍ଲ କହିଲେନି?
ପୁରା ଛାଡ଼ି।
ସଫିସିଏଣ୍ଟ ବ୍ୟାଡ୍ ଗାର୍ଲ କହିଲେ କଣ ପାଇଁ? ଷ୍ଟାର ବନେଇ ପାରିଲୁନି ବୋଲି।
ସବୁ ପିଲା ଗୁଡ଼ା ଷ୍ଟାର ବନେଇଦେଲେ, ବାକି ପିଲା ଗୁଡ଼ା।
ତ ମ୍ୟାମ୍ ଦେଲେନି ଆଜି ଲେଖିକି? ଏ ଫର ଯୋଉ ବି ଫର ଲେଖେଇକି ଦେଲେନି ତ ମ୍ୟାମ୍କୁ ମୁଁ ମ୍ୟାକ୍ସିମମ୍ ଆଉ କେତେ ଥର କହିବି, ରିକ୍ୱେଷ୍ଟ କରିବି, ମୁଁ ଜାଣିପାରୁନି ତ।
ଏଇଟା ଦେଖିବୁ।
ଘରେ ଆସିକି ପହଞ୍ଚିଗଲୁଣି। ପହଞ୍ଚୁ ପହଞ୍ଚୁ ପୂର୍ଣ୍ଣିମା ମାମା ବି ଆସିକି ପହଞ୍ଚି ଯାଇଥିଲେ। ଆଉ ଆସିକି ତ ଆଉ କ'ଣ ଆପଣମାନଙ୍କୁ ସେୟାର କରିବି? ତ ଫଟାଫଟ ଏବେ ସିଟି ଲଗେଇ ନେଉଛି, ଦଉଥିଲି ସେଟା ଦଉଛନ୍ତି। ତ ସିଟି ଏବେ ଦେଇଦେଇଛି। ଆଉ ହେଲମେଟ୍ ପିନ୍ଧିକି ଦେଖିପାରୁଥିବେ ମୁହଁର ହାଲତ କ'ଣ ହେଇଛି। ତ ଫାଇନାଲି ଆଉ ଆମେ ଅର୍ଡ଼ର କରିକି ଆସିଗଲୁ। ଦେଖିବା କେଉଁଦିନ ଅଛି ଆଉ କେଉଁଦିନ ମୋର ଆଶା ପୂରଣ ହେଉଛି। ବହୁତ ଦିନର ଆଶା ଥିଲା, ତ ଦେଖିବା ଆଉ।
କଣ ଖାଉଛ? ତାକୁ ଖୁଆଉଛ? କାଜୁ ବାଦାମ ସଫିସିଏଣ୍ଟ ପଡ଼ିଛି ଏଇଟା। ଲାଗୁନି ତମକୁ? ଲାଗୁନି ତମକୁ? ମୁଁ ଚାଲିଲି, ଏବେ ତଡ଼କାଟା ଦେଇଦେବି। ତଡ଼କା ଦେଇ ସାରିଲା ପରେ ଦେଖାହେବ ଆଉ।